ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଦଳ ତରଫରୁ ଆୟୋଜିତ ହୋଇଯାଇଛି ସତ୍ୟାଗ୍ରହ। ଏହି ସତ୍ୟାଗ୍ରହ ଆନ୍ଦୋଳନରେ କଂଗ୍ରେସ ଦଳର ଯୁବନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଅନ୍ୟାୟ ଅତ୍ୟାଚାର ବିରୋଧରେ ସ୍ୱର ଉଠାଇ ବିଜେପିର ଅସଲ ଚେହେରା ଗୁମର ଖୋଲିଥିବାରୁ ରାହୁଲ ଗାନ୍ଧୀଙ୍କ ଷଡଯନ୍ତ୍ର ଚକ୍ରାନ୍ତ କରି ସାଂସଦ ପଦ ରଦ୍ଦ କରିଥିବାର ଅଭିଯୋଗ ଆଣିଛନ୍ତି କଂଗ୍ରେସ କର୍ମୀ। ଏହାଦ୍ୱାରା ଗଣତନ୍ତ୍ରର ହତ୍ୟା କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ବିଜେପି ସରକାର ପ୍ରଧାନମନ୍ତ୍ରୀଙ୍କୁ କଡ଼ା ନିନ୍ଦା କରିବା ସହିତ ଆନ୍ଦୋଳନକୁ ତୀବ୍ର କରାଯାଇ ଆଗାମୀ 2024 ନିର୍ବାଚନରେ ଏହାର ଜବାବ ଦେବା ପାଇଁ ଆହ୍ୱାନ କରିଥିଲେ ନବରଙ୍ଗପୁର କଂଗ୍ରେସର ବରିଷ୍ଠ କର୍ମୀମାନେ।
ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ସଂସଦୀୟ ପଦ ଯେଉଁ ରଦ୍ଦ କରିଛନ୍ତି ମୋଦି ସରକାର, ତା ବିରୋଧରେ ଆଜି ଆମେ ସମସ୍ତେ ଜିଲ୍ଲାବାସୀ ଏକତ୍ରିତ ହେଇଛେ ଆଉ ତାକୁ କଡ଼ା ନିନ୍ଦା କରୁଛୁ। ଦେଖନ୍ତୁ, ନରେନ୍ଦ୍ର ମୋଦି ଯେଉଁ ଟାଇପ୍ର ଆମର କଂଗ୍ରେସ ଦଳର ନେତାମାନଙ୍କୁ ଦବାଇବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି, ବିଭିନ୍ନ ସମୟରେ ଇଡି, ସିବିଆଇ ଲଗେଇ ସେମାନେ ଆମର ନେତାଙ୍କୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦେଶରେ ଯେଉଁ ପ୍ରକାର ଶାସନ ଚାଲିଛି, ସେ ଶାସନରେ ଲୋକ ଅତିଷ୍ଠ ହେଲେଣି। ଆଉ ଯେଉଁ ଅନ୍ୟାୟକୁ ଆମର ନେତା ଯାହାକୁ ସଂସଦରେ ଉପସ୍ଥାପନ କଲେ, ସେଥିରେ ସେମାନେ କୌଣସି ଉତ୍ତର ଦେଇପାରିଲେ ନାହିଁ। ଆଉ ଡର ଭୟରେ ରାତାରାତି ତାଙ୍କୁ ସଭ୍ୟ ପଦରୁ ଆଜି ତାଙ୍କୁ ବହିଷ୍କୃତ କରିଛନ୍ତି। ତାକୁ ଆମେ ଜିଲ୍ଲା କଂଗ୍ରେସ ତରଫରୁ କଡ଼ା ନିନ୍ଦା କରୁଛୁ।
ନବରଙ୍ଗପୁରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।